ବୁଲାବୁଲି ଆରମ୍ଭ ହେଇନି, ତମର ପିଇବା ଆରମ୍ଭ ହେଇଗଲାଣି। ବୁଲାବୁଲି ବିଲକୁଲ ଆରମ୍ଭ ହେଇନି, ବାବୁଙ୍କର ପାଣି ପିଇଦେଲେଣି ଢକ ଢକ ହେଇ। ଆକ୍ଚୁଆଲି ସେ ଗଣେଶ ବସେଇବେ ବୋଲି ଏତେ ଏକ୍ସାଇଟେଡ଼ରେ ପଳେଇ ଆଇଲେ ଘରୁ, ଖାଇକି ଆଉ ପାଣି ପିଇନାହାନ୍ତି। ଆମେ ଆଜି ଆଇଛୁ ଗଣେଶ ଉତ୍ସବ। ଆଉ ଗୋଟେ କ'ଣ ପଡ଼ିଛି? ଗଣେଶ ଉତ୍ସବ ଆଉ କ'ଣ ପଡ଼ିଛି? ଆଦିବାସୀ ନୁହଁ ମ, ହଁ, ଜାତୀୟ ଆଦିବାସୀ ଲେଖା ହେଇଛି ଏଠି। ଜାତୀୟ ଆଦିବାସୀ ମେଳା। ଓ, ସେପଟଟା ହେଉଛି ଗଣେଶ ଉତ୍ସବ ନାଇଁ? କୋଉ ପଟେ ପଶିଯିବା? ଏଇପଟେ ପଶିଯିବା?
ଏଇପଟେ ବସିଯିବା, ଏପଟେ କାମ ଶୁଣିବା।
ବହୁତ ଲେଟ୍ ହବ।
ଚାଲେ ଚାଲେ, ଲେଟ୍ ହବ। 5ଟା 5:30 ହେଇଛି, ଅଧଘଣ୍ଟା ଭିତରେ ଯିବୁ କିନ୍ତୁ। ଓଡ଼ିଶା ଜାତୀୟ ଆଦିବାସୀ ମହୋତ୍ସବ 2024, କଟକ।
ଆଦିବାସୀ ମହୋତ୍ସବ। ହାତ ତିଆରି ସବୁ ଆଦିବାସୀ ଆଇଟମ୍ ସବୁ ପ୍ରାୟ ଦେଖିବାକୁ ମିଳିବ ଏଠି ଗୋଟେ। ସବୁ ହାତ ତିଆରି ବୋଧେ ନାଇଁ? ଛପା ହେଇଛି। ଘଣା ହଉଛି, କାଠ ଘଣା। ଘଣା ହଉଛି ଏଠି ଦେଖ। ଘଣା ହେଇକି ତେଲ ବାହାରୁଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସେ ଆର୍ଟ ବନେଇଛନ୍ତି। ସେ ଏବେ ବି ବସିକି ତିଆରି କରୁଛନ୍ତି ସେସବୁ ନିଜ ହାତରେ। ତ ଏଠି ପ୍ରାୟ ଜିନିଷ ଆପଣ ଦେଖିପାରିବେ ହାତ ତିଆରି ଜିନିଷ। ଦେଖନ୍ତୁ, ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବହୁତ ସୁନ୍ଦର ଦେଖାଯାଉଛନ୍ତି।
कमजोरी के लिए। करो थोड़ा ये पेट का
अरे ये
थोड़ा ये
ବାବୁଙ୍କର ପେଟ ବଢ଼ି ଯାଇଛି। ଆମ ବାବୁଙ୍କର ପେଟ ବାହାରି ଯାଇଛି ବୋଲି ସିଏ ତାଙ୍କର ଆୟୁର୍ବେଦିକ ଜିନିଷ ତାର ଟ୍ରିଟମେଣ୍ଟ ସବୁ ଉପାୟ ବତାଉଛନ୍ତି। ତ ଆମେ ଯେତେ ମନା କରୁଛୁ ନାହିଁ ଆମର ଏବେ ଦରକାର ନାହିଁ, ତ ସିଏ ପୁରା ଛାଡ଼ିବାକୁ ନାରାଜ। ବୋତଲ ନିଅ, ପିଇକି ଦେଖ, ମାଗଣାରେ ଦେଉଛି ନିଅ। ମାନେ ସିଏ ପୁରା ତାଙ୍କର ପୁରା ବେପାର କରିବା ପାଇଁ ପୁରା ମାଡ଼ି ବସୁଛନ୍ତି ପୁରା କଷ୍ଟମରଙ୍କୁ। ତାପରେ ଦେଖନ୍ତୁ ଏଠି ବ୍ରହ୍ମପୁର ଆଚାର। ତ ଆଚାର ତ ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ ବି ମୁଁ ଗଣେଶ ମହୋତ୍ସବ ଦେଖୁଥିଲି। ଏଠି ସେମିତି ବି ଆଚାର ପଡ଼ିଛି, ପାମ୍ପଡ଼ ପଡ଼ିଛି, ନଳି ପଡ଼ିଛି, ଏମିତି ସବୁ ପଡ଼ିଛି। ଏପଟେ ଦେଖନ୍ତୁ ଫୁଡ଼୍ କୋର୍ଟ ଷ୍ଟାର୍ଟ ହେଇଗଲା। ଏଠି ବେଶୀ କିଛି ଦୋକାନ ପଡ଼ିନି ଫୁଡ଼୍ କୋର୍ଟର, ବାସ୍ ଚାରି ପାଞ୍ଚଟା ଏମିତି ଦୋକାନ ପଡ଼ିଛି। ତ ଏଠି ରାଜସ୍ଥାନ ସବୁ ପଡ଼ିଛି, ଯେଉଁଠିକି ଆପଣ ପାଓଭାଜି ପାଇପାରିବେ, ହାଲୁଆ ପାଇପାରିବେ, ଲସି ପାଇପାରିବେ, ଛୋଲେ ଭଟୁରେ ପାଇପାରିବେ। ତ ବିଭିନ୍ନ ପ୍ରକାର ଆଇଟମ୍ ଏଠି ଅଛି। ତ ଆପଣ ଏଠି ଭିଜିଟ୍ କରନ୍ତୁ ଏବଂ ଟେଷ୍ଟ କରନ୍ତୁ, ଖାଆନ୍ତୁ। ଆଉ ଆଣ୍ଡ ଦେଖିବେ ଏଠି ଛୋଲେ ଭଟୁରେ ଥୁଆ ହେଇଛି। ଆଉ ଭଟୁରେର କଲର୍ ଏତେ ଗାଢ଼ା ଲାଲ ଥିଲା ଯେ ଦେଖିଲେ ଆଗେ ଡର ଲାଗୁଛି ଭାଇ, ଏତେ କଲର୍ ପୁରେଇଛନ୍ତି କି କ'ଣ କେଜାଣି। ତ ଏଇ ଟାଇପ୍ର ବନେଇଛନ୍ତି, ତ ଦେଖିକି ଖାଇବାକୁ ବି ଇଚ୍ଛା ହେଲାଣି। ଆମ ହଜବେଣ୍ଡ କହୁଥିଲେ ଖା, କାହିଁକିନା ମୋର ଫେଭରେଟ୍ ଛୋଲେ ଭଟୁରେ, ଠୁଙ୍କା ପୁରୀ ଏସବୁ ମୋର ଫେଭରେଟ୍। ବଟ୍ ମୋତେ କାହିଁ ଏସବୁ ଦେଖିକି ଖାଇବାକୁ ହିଁ ଇଚ୍ଛା ହେଲାନି ୟାର, ତ ମୁଁ ଖାଇଲିନି, ମୁଁ ସ୍କିପ୍ କରିନେଲି। ଆଉ ଏଠି ଦେଖନ୍ତୁ ଓଡ଼ିଆ ବ୍ୟଞ୍ଜନ ଗୋଟେ ପଡ଼ିଥିଲା, ଯେଉଁଟାକି ବିଭିନ୍ନ ପ୍ରକାର ଆମର ଓଡ଼ିଆର ଯେଉଁ ସବୁ ଟ୍ରାଡ଼ିସନାଲ୍ ପିଠାପଣା ଅଛି ସେସବୁ ଉପରେ ସେ ବନେଇଥିଲେ। କାକରାଠୁ ନେଇକି ପୋଡ଼ ପିଠାଠୁ ନେଇକି ବହୁତ କିଛି, ଛେନାପୋଡ଼ ଏସବୁ ବହୁତ କିଛି ବନେଇଥିଲେ। ତ ଆପଣ ଏଠିକି ଆସିଲେ ଦେଖିପାରିବେ। ଦେନ୍ ଏଠି ଚାଉମିନ, ମକା ଏସବୁ ଜିନିଷ ସବୁ ଥିଲା, ମୋମୋ ଥିଲା। ଦେନ୍ ଲଙ୍କା ଯେଉଁ ଅଛି ନା ଆମର ସିମଲା ଲଙ୍କା, ମଥୁରା କେକ୍ ଏସବୁ ବି ଆଭେଲେବୁଲ୍ ଅଛି, ପତ୍ରପୋଡ଼ା ବି ଅଛି। ଦେନ୍ ଆପଣ ଆସନ୍ତୁ, ମୁଁ ଦେଖିବି ଆପଣଙ୍କୁ ତାଙ୍କର ଆଦିବାସୀ ଟ୍ରାଡ଼ିସନାଲ୍ ଗୋଟେ ଡ୍ୟାନ୍ସ ହେଉଥିଲା। ବହୁତ ଗ୍ରୁପ୍ କରିକି ସେମାନେ ଡ୍ୟାନ୍ସ କରୁଥିଲେ, ଖାଲି ଗୋଟେ ଜାଗାରେ ନୁହଁ, ଦୁଇ ତିନିଟା ଜାଗାରେ ଡ୍ୟାନ୍ସ କରୁଥିଲେ। ତ ଆପଣ ଦେଖନ୍ତୁ, ମୁଁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖାଉଛି ଆପଣଙ୍କୁ ତାଙ୍କର ସବୁକିଛି ଜିନିଷ। ଆପଣ ଦେଖିଲେ ନିହାତି ଆପଣଙ୍କୁ ଭଲ ଲାଗିବ। ତ ଏମିତି ଯେଉଁମାନେ ଆସୁଥିଲେ ବୁଲିବାକୁ ବି, ସେମାନେ ବି ତାଙ୍କ ସହିତ ତାଳ ଦେଇ ତାଳ ମିଶାଇକି ବି ନାଚୁଥିଲେ, ଡ୍ୟାନ୍ସ କରୁଥିଲେ। ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ଏଠି ବହୁତ ଲୋକ ଆସୁଛନ୍ତି, ଦେଖୁଛନ୍ତି, ଭିଡ଼ିଓ କରୁଛନ୍ତି। ଆଣ୍ଡ ଦେଖନ୍ତୁ ଯେଉଁମାନେ ବି ଆସୁଛନ୍ତି ଖୁସିରେ ବି ସେମାନେ ତାଙ୍କ ସହିତ ତାଳ ଦେଇ ତାଳ ମିଶାଇକି ନାଚୁଛନ୍ତି। ତ ବହୁତ ବଢ଼ିଆ ଲାଗୁଥିଲା। ତ ଆଗକୁ ବି ଆହୁରି ଦୁଇ ତିନିଟା ଜାଗାରେ ବି ଏମିତି ଗ୍ରାଉଣ୍ଡ କରିକି ସେମାନେ ଗ୍ରୁପ୍ ବନେଇକି ଡ୍ୟାନ୍ସ କରୁଛନ୍ତି। ତ ଆପଣ ଚାଲନ୍ତୁ, ମୁଁ ଦେଖାଉଛି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟରେ ମତାମତ ନିଶ୍ଚିତ ଜଣାଇବେ। ଏବଂ ମୁଁ କହିବି ଆପଣ ଆସିକି ଥରେ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ବୁଲି ନାହାନ୍ତି ସେମାନେ ଆସନ୍ତୁ, ଏଠି ବୁଲନ୍ତୁ, ଦେଖିକି ଥରେ ଯାଆନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ।
Hello, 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 check.
ବଡ଼ ଏରିଆ ନେଇ କରିଛନ୍ତି। ସେଇ ସେଇ ଜିନିଷ ସବୁ ପଡ଼ିଛି ନାଇଁ, ରିପିଟେଡ଼। ଏଠି ଦେଖନ୍ତୁ, ଗୋଟେ ରୁଦ୍ରାକ୍ଷର ମାଳ ସବୁ ପଡ଼ିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଦେନ୍ ଏପଟେ ଆମର ଯେଉଁ ବାଉଁଶ ପାତିଆରେ ସବୁ ଭ୍ୟାନିଟି ବ୍ୟାଗ୍ ଏସବୁ ବନେଇଥିଲେ। ତ ହାତ ତିଆରି ଜିନିଷ ଏଠି ପ୍ରାୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣ ଏଠି ଆସି ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ ଏସବୁ କେତେ କେତେ ସୁନ୍ଦର ହାତ ତିଆରି ଜିନିଷ ସବୁ, ମାନେ ଦେଖିଲେ ଜଣାପଡ଼େ ଯେ ହାତ ତିଆରି ହେଇଥିବ, ବଟ୍ ବହୁତ ଛୋଟ ଛୋଟ କାମ ହେଇଛି ଏଥିରେ। ତ ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କୁ ଏଇଟା ବହୁତ ଭଲ ଲାଗିଲା। ଗୋଟେ ଚାବି ରିଙ୍ଗ ଅଛି ଯେଉଁଥିରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତ ସେଇ ଚାବି ରିଙ୍ଗରୁ ବି ଗୋଟେ ଆଣିଲେ।
25 ଛାଡ଼ିଯିବନି।
ଏଠି ଦେଖନ୍ତୁ, ତିନି ମୂର୍ତ୍ତି ତିଆରି ହେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କେତେ ସୁନ୍ଦର ହେଇଛି। ଏସବୁ ଜିନିଷ ସେ କହୁଛନ୍ତି ହାତ ତିଆରି ବୋଲି, ତ ହେଇଥିବ ନିଶ୍ଚିତ, ସେ ହାତ ତିଆରି ବଢ଼ିଆ ହେଇଛି।
କାମ ହେଇଛି, ହଁ।
ଏଇଟା ଦେଖନ୍ତୁ, ଫାଇନାଲି ବାବୁଙ୍କର ଏଇଟା ପସନ୍ଦ ଆସିଗଲା, ତ ନେଇ ଆସିଲେ। ଆଣ୍ଡ ଏଇଟା ଦେଖନ୍ତୁ, ଗୋଟେ ସିନ୍ଦୁର ଫରୁଆ ହେଇଥିଲା, କାଠର ତିଆରି ହେଇଥିଲା, ତ ବହୁତ କ୍ୟୁଟ୍ ଲାଗୁଥିଲା। ଆର ପ୍ରାଇସ୍ 60 ଟଙ୍କା ଥିଲା, ତ ଭଲ ଲାଗୁଥିଲା। ଆପଣ ଚାହିଁଲେ ବି ନେଇପାରିବେ। ଦେନ୍ ଏଇଟା ଗୋଟେ ଝୁଲଣ ଟାଇପ୍ର ଗୋଟେ ଥିଲା, ଘରେ ଡେକୋରେଟ୍ କରିକି ଝୁଲେଇବା ପାଇଁ, ବହୁତ ବଢ଼ିଆ ଲାଗୁଥିଲା। କାଠରେ ସବୁ ତିଆରି ହେଇଥିଲା, ଛୋଟ ଛୋଟ କାମ କରିଛନ୍ତି ଏଥିରେ ସେ ବଢ଼ିଆ କଲର୍ ଦେଇକି ଭଲ ଲାଗୁଥିଲା।
ଏଇଟା କଣ?
ଏଇଟା ଗୋଟେ ନୂଆ ଜିନିଷ ମୁଁ ଦେଖିବାକୁ ପାଇଲି, ଆପଣ ବି ଦେଖନ୍ତୁ।
ନାଇଁ, ଏଇଟା କଣ?
ଏଇଟା ଆମ ପିଲାବେଳେ ଆମେ ଖେଳୁଥିଲୁ। ପିଲାବେଳେ ଏଗୁଡ଼ାକ ପିଲା ଖେଳିବା ପାଇଁ।
ହଁ, ଆମେ ତ
ଆମେ ପିଲାବେଳେ, ଆମ ଛୋଟବେଳେ କରୁଥିଲୁ। ଏବେ ବି ଆସୁଛି, ସେଇଟା ହେଉଛି ବଡ଼ କଥା।
ଏଠି ଦେଖନ୍ତୁ, ଦୀପକୁ ସେ କେତେ କଲରଫୁଲ୍ କରିକି ଡେକୋରେସନ୍ କରିଛନ୍ତି, ଛୋଟ ଛୋଟ କାମ କରିଛନ୍ତି କଲର୍ କରିକି, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ବହୁତ ଜିନିଷ ଅଛି, ହାତ ତିଆରି ଜିନିଷ, ଆପଣ ଏଠିକି ଆସିଲେ ଆଦିବାସୀ ମେଳାରେ ଦେଖିବାକୁ ପାଇବେ, ଯେଉଁଟାକି ଆଦିବାସୀର ଟ୍ରାଡ଼ିସନାଲ୍ ଡ୍ରେସ୍ଠୁ ନେଇକି ଶାଢ଼ୀଠୁ ନେଇକି ତାଙ୍କର ବହୁତ କିଛି ଜିନିଷ ଏଠି ଆପଣ ପାଇବେ।
ନେଲ।
ବେଶୀ କରି ଖାସ୍ କରି ଯେଉଁ ବାଉଁଶ ପାତିଆ ଜିନିଷ ସବୁ ଏଠି ପାଇବେ।
ବଢ଼ିଆ ହେଇଛି।
ଆଉ ଏଇଟା ବି ଯେଉଁ ଦେଖନ୍ତୁ, ଜଗନ୍ନାଥ ଧାମ ପୁରୀ ଲେଖା ହେଇଛି ଏ ଚାବି ରିଙ୍ଗଟା, ସେ ବି ହାତରେ ବହୁତ ଛୋଟ ଛୋଟ କାମ କରିକି କରିଛନ୍ତି, ଖୋଳିକି କରିଛନ୍ତି କାଠର। ଦେନ୍ ଏଠି ଲେଡ଼ିଜ୍ ଆଇଟମ୍ ବିଭିନ୍ନ ପ୍ରକାର ଚୁଡ଼ି ଅଛି, ଯେମିତିକି ଆପଣ ଦେଖିପାରିବେ, ପୂର୍ବ ଭିଡ଼ିଓ ଦେଖୁଥିବେ, ଯେଉଁଟାକି ଆମର ଗଣେଶ ମହୋତ୍ସବରେ ବି ପଡ଼ିଥିଲା। ତ ଏଇସବୁ ଜିନିଷ ପ୍ରାୟ ପଡ଼ିଛି। ଆଉ ପ୍ରାୟ ଜିନିଷ ବହୁତ ସେକେଣ୍ଡ ଟାଇମ୍ ବି ପଡ଼ିଛି, ଦୁଇ ଦୁଇଟା ଦୋକାନ ଏକା ବେଳେ ପଡ଼ିଛି। ଆଉ ଏଇଟା ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଯେମିତି ଗୋଟେ ସାଇଡ଼ରୁ ଦେଖୁଛନ୍ତି ସେଇ ଟାଇପ୍ର ଲାଗିବ, କିନ୍ତୁ ବହୁତ କ୍ୟୁଟ୍ ହେଇଥିଲା। ଏବେ କହୁଛନ୍ତି ହାତ ତିଆରି କରିଛନ୍ତି ବୋଲି, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆପଣ ଆସି ଥରେ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ। ଏଇଟା ଗୋଟେ ଶାମୁକାରେ ତିଆରି କରୁଥିଲେ ସିଏ, ଏବେ ବସିକି ବି ସେ ନିଜେ ବନଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଥିଲା। ଏ ଶାମୁକା ତିଆରି କରିଛନ୍ତି, କେମିତି କଲର୍ ଦେଇକି ତାକୁ ବନେଇଛନ୍ତି, ଗୋଟେ ଲେଡ଼ିସ୍କୁ ଯେମିତି ଗୋଟେ ମୁଣ୍ଡରେ ଠେକି ଥୋଇଲା ଭଳିଆ ଥୋଇକି ବହୁତ ସୁନ୍ଦର ଦେଖାଯାଉଥିଲା।
ଦେଖ ତ, କେତେ ସୁନ୍ଦର ହେଇଛି
ଏଇଟା ଶାମୁକା ଉପରେ ହେଇଛି କାମ, ସେ କରୁଛନ୍ତି ନା ସେଇଠି ବସି।
ଶାମୁକା। ସେ ବନଉଛନ୍ତି ନାଇଁ?
ଏଇଟା ସବୁ ଆପଣ ନିଜେ କରିଛନ୍ତି? ଏଇ ଝାଲର କାମ ବି ନିଜେ କରୁଛନ୍ତି? କୋଉଠୁ ଆସିଛନ୍ତି ଆପଣ? ପୁରୀରୁ। ଆପଣ ସେଠି ପୁରୀରେ ସିନା ବୁଲିଲେ ବୃନ୍ଦାବନ।
ଏଇଠି ସବୁ ଦେଖନ୍ତୁ, ହାତ ତିଆରି ବ୍ୟାଗ୍ ସବୁ ଥିଲା, ଭ୍ୟାନିଟି ବ୍ୟାଗ୍ ଥିଲା, ଏମିତି ନର୍ମାଲ୍ ବ୍ୟାଗ୍ ଥିଲା, ହ୍ୟାଣ୍ଡ ବ୍ୟାଗ୍ ଥିଲା। ଆଣ୍ଡ ଏଠି ଆଦିବାସୀର ଶାଢ଼ୀ, ଲୁଗା ଏସବୁ ସବୁ ଥିଲା, ତ ବହୁତ ସୁନ୍ଦର ଦେଖାଯାଉଥିଲା। ଏଇ ୟେଲୋ କଲର୍ଟା ତ ବହୁତ କ୍ୟୁଟ୍ ଲାଗୁଥିଲା, ବଟ୍ ମୋର ତ ଆଣିବାର ନାହିଁ, ମୁଁ ସେଥିପାଇଁ ପଚାରିଲିନି ଆର ପ୍ରାଇସ୍ କ'ଣ, କେତେ କ'ଣ ଅଛି। ତ କାହିଁ ତାଙ୍କୁ ଡିଷ୍ଟର୍ବ କରି ଏତେ ଖେଳା ଖେଳି କରିକି ହଇରାଣ କରେଇବା।
ଏଟା ବଢ଼ିଆ ହେଇଛି।
ତ ଏଠି ଗୋଟେ ଲାଇଟ୍ ଲ୍ୟାମ୍ପ ଟାଇପ୍ର ଅଛି, ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ସବୁ ଜିନିଷ ବାଉଁଶରେ ତିଆରି ସେ କରିଛନ୍ତି।
କେତେ ଅଛି ये?
ତ ବହୁତ କ୍ୟୁଟ୍ ଲାଗୁଥିଲା। ଏଇଟା 550 ଥିଲା ବୋଲି କହୁଛନ୍ତି, 550।
550 मतलब लाइट के साथ।
ଏଇ ଯୋଉ ବାଉଁଶ ପାତିଆରେ ତିଆରି ନା କଣ ଅଛି?
आप लोग कहाँ से आए हैं?
ଲାଇଟ୍ ଅଛି।
झारखंड।
झारखंड।
ଏ ଡବା, ଏଇ ଡବା, ये ଡବା, ये ଡବା କେତେ?
ये कुछ कम कर देंगे। 50 रुपीज।
ଏ ଖୋଲି ହବ ନା ଏখাନେ? ବଢ଼ିଆ ହେଇଛି। କେତେ ଦିନ ପଡ଼ିଛନ୍ତି?
कौन ये कितना दिन तक है?
15 तारीख तक।
15 तारीख।
15। ଇଏ ବଢ଼ିଆ ହେଇଛି।
କେତେ ପଇସା ରଖିବୁ?
ରଖିବି ମୋ।
ପଇସା ତ ପୁରେଇ ଦେବୁ, ରଖିବୁ କୋଉଠି?
ଏଇଟା ଦେଖନ୍ତୁ, ଗୋଟେ ଫ୍ରେମ୍ରେ ସେ ହାତ ତିଆରି ବନେଇଛନ୍ତି କଲର୍ କରିକି। ତ ଉପରେ କାଚର ଫ୍ରେମ୍ ଦେଇଛନ୍ତି, ଫଟୋ ଫ୍ରେମ୍ରେ ଏମିତି ହ୍ୟାଣ୍ଡ ୱାର୍କ କାମ ହେଇଛି। ତ ଏଇଟା ବି ବହୁତ ସୁନ୍ଦର ଲାଗୁଛି।
ଏଇ ହାତ ମାରନା।
ଯିବା।
ସେଇ ସେମ୍ ଜିନିଷ ଗୁଡ଼ା ଅଛି ନାଇଁ?
100 ଟଙ୍କା ଗୋଟାକ, ତିନିଟାକୁ 200। ତିନିଟାକୁ 200, ଗୋଟାକ 100, ତିନିଟାକୁ 200।
ପିଲା ଆସିକି ବି ନାଚୁଛନ୍ତି ନାଇଁ? ଯିଏ ବୁଲିବାକୁ ଆଇଛନ୍ତି ନା ଖୁସି ଆଉ।
ଇଏ ବାହାର ପିଲା, କଟକ ପିଲା ନୁହଁ।
ଏଇଠି ଗୋଟେ ଛୋଟ ଷ୍ଟେଜ୍ ବନେଇଛନ୍ତି ସେ ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ବୋଧେ ବନେଇବା ପାଇଁ, ଯେଉଁଟାକି ଇଭିନିଂ ଟାଇମ୍ରେ ହେଉଥିବ। ଆପଣ ଆସିଲେ ଆପଣ ଦେଖିପାରିବେ ଇଭିନିଂ ଟାଇମ୍ରେ ତାଙ୍କର ବହୁତ ପ୍ରକାର ଫଙ୍କସନ୍ ଏଇଠି ହେଉଥିବ ସାୟଦ, ସେଥିପାଇଁ ଷ୍ଟେଜ୍ଟା ହେଇଛି। ତ ଆମେ ବେଶୀ ଟାଇମ୍ ରହିଲୁନି, ଆମେ ପଳେଇଗଲୁ, କାହିଁକିନା ଆମକୁ ଆହୁରି ବହୁତ ଜାଗା ଯିବାର ଥିଲା। ତ ବାବୁଙ୍କର ବି କାମ ଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ ବେଳାବେଳି। ଦେନ୍ ଏଇଠି ଗୋଟେ ଫଟୋ ଉଠାଇବା ପାଇଁ ଗୋଟେ ସେଲ୍ଫି ପଏଣ୍ଟ ବି ବନା ହେଇଛି। ଆପଣ ଆସିଲେ ଆପଣ ଏଇଠି ଫଟୋ ବି ଉଠାଇ ପାରିବେ। ତ ଆଗକୁ ଚାଲନ୍ତୁ, ମୁଁ ଦେଖେଇବି। ତ ଏଇଠି ବହୁତ ବଡ଼ ଏରିଆ ନେଇକି ଯେହେତୁ କରିଛନ୍ତି, ତ ସବୁ ଏରିଆ ବୁଲେଇ ହେଉନି, କାହିଁକିନା ଗୋଟେ ଦିନ ତ ସମ୍ଭବ ନୁହେଁ। ତ ମୁଁ ଯେତିକି ପାରିଲି ସେତିକି ଦେଖେଇଲି, ଆଉ କିଛିଟା ଜିନିଷ ମୁଁ ଜୁମ୍ କରିକି ଦେଖାଉଛି, ଆପଣ ଦେଖିନେବେ। ଦେନ୍ ଏଠି ଦେଖନ୍ତୁ, ଏଇଟା ଗୋଟେ ଫଟୋ ଫ୍ରେମ୍, ଫଟୋ ଫ୍ରେମ୍ ନୁହେଁ, ବଟ୍ ଏଇଟା ଗୋଟେ ସେଲ୍ଫି ଷ୍ଟିକ୍ ଟାଇପ୍ର, ଏମିତି ସେଲ୍ଫି ବନେଇବା ପାଇଁ ଗୋଟେ ଷ୍ଟାଣ୍ଡ କରିଛନ୍ତି। ଏଇଟା ଆପଣ ଏଠି ଆସି ସେଲ୍ଫି ନେଇପାରିବେ। ଯେମିତି ଆଦିବାସୀ ମାନେ ରହୁଛନ୍ତି ଗୋଟେ ଚାଳ କୁଟିଆ ଘରେ ଯେମିତି ରୁହନ୍ତି ମାଟି ଘରେ, ତ ସେଇ ଟାଇପ୍ର। ଆଉ ଏଇଟା ଦେଖନ୍ତୁ, ଗୋଟେ ସେଲ୍ଫି ବନେଇବା ପାଇଁ ଏଠି, ସେଲ୍ଫି ନେବା ପାଇଁ ଏଠି ବନେଇଛନ୍ତି। ଦୁଇଟା ଲେଡ଼ିଜ୍ ଆଉ ପୁରୁଷ ରହିବା ପାଇଁ ଯେମିତି ଦୁଇ ଜଣଙ୍କର ଷ୍ଟାଚୁ ଠିଆ କରିଛନ୍ତି, ଯେଉଁଟାକି ଆପଣ ଏଠି ଆପଣଙ୍କ ମୁହଁ ଏଠି ରଖିକି ଫଟୋ ଉଠାଇ ପାରିବେ। ଆଉ ମୁଁ ବାବୁଙ୍କୁ କହିଲି ଯାଅ ଫଟୋ ଉଠାଇବାକୁ, ସେ ମନା କରୁଥିଲେ। ତାଙ୍କୁ ତ ସବୁ ଜିନିଷରେ ବହୁତ ଲାଜ ଲାଗେ। ତ ମୁଁ ତାଙ୍କୁ ଠେଲି ପେଲିକି ପଠେଇଲି ଏଠି ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ଆମ ବାବୁଙ୍କୁ ଏଠି ଠିଆ କରିଦେଇଛି, ଯେମିତି ସତରେ ଗୋଟେ ଆଦିବାସୀ ଲୋକ ଭଳିଆ ଦେଖାଯାଉଛନ୍ତି। ସେ ବେଶୀ ଟାଇମ୍ ବି ରହିଲେନି, ପଳେଇଲେ। ତ ସମସ୍ତେ ଫଟୋ ଉଠିଲେ, ତ ମୁଁ କାହିଁ ନ ଉଠେଇବି? ତ ମୁଁ ବି ଯାଇ ଗୋଟେ ଷ୍ଟାଇଲ୍ ଦେଖିକି ଠିଆ ହେଇଗଲି, ଫଟୋ ଉଠାଇ ନେଲି। ତ ଦେଖନ୍ତୁ, ବହୁତ ବଡ଼ ଏରିଆ ନେଇ କରିଛନ୍ତି। ତ ମୁଁ ପ୍ରାୟ ଜୁମ୍ରେ ଦେଖାଇ ଦେଇଛି। ତ ଆଉ ବେଶୀ କିଛି ବୁଲି ହେଉନି। ତ ଆପଣ ଆସିକି ଏଠି ଭିଜିଟ୍ କରନ୍ତୁ ଆଉ ସବୁ ଜିନିଷ ଦେଖନ୍ତୁ। ଯଦି ପାରୁଛନ୍ତି ଏଠି ଦେଖାଦେଖି କରି କିଣାକିଣି କରିକି ଆରାମସେ ବୁଲିବାଲିକି ଯାଆନ୍ତୁ। ତ ଏଇଠୁ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଟାଟା।